ଏବେ ଟିକେ ଦୂରିଆ ଯିବା ବନ୍ଧୁ, ବେଙ୍ଗାଲୁରୁ। ବସ୍ ଚଲାଉଛନ୍ତି ପୁଲିସ। ଆଜ୍ଞା, ଇଏ ଛୋଟିଆ ମୋଟିଆ ପୁଲିସ ନୁହଁ, ACP, assistant commissioner of police. ଆପଣ କହିବେ, ନାଇଁ ମ, ସିନେମା ଫିନେମା ଦୃଶ୍ୟ ବୋଧେ ନା କ'ଣ ଦେଖାଉଛ। ପୁଲିସ ବାବୁ, ଏଡ଼େ ବଡ଼ ପୁଲିସ ବାବୁ, ସିଏ କାହିଁ ବସ୍ ଚଲେଇଲେ? ଚଲାଉଛନ୍ତି ଆଜ୍ଞା। ଖବର ମିଳିଛି, ଇଏ ACP ବି ରାମଚନ୍ଦ୍ର, ସେ ରାସ୍ତାରେ ଭିଭିଆଇପିଙ୍କର ଆନାଜାନା ଥିଲା, ପୁଲିସ ବ୍ୟବସ୍ଥା ପୁରା ବ୍ୟସ୍ତ। ଠିକ୍ ଏତିକି ବେଳେ ହଠାତ୍ ପୁଲିସ ବସ୍ ଡ୍ରାଇଭର ଯେଉଁ ଥିଲେ, ତାଙ୍କ ଦେହ ଖରାପ ହେଇଗଲା। ଆଚ୍ଛା, କ'ଣ କରାଯିବ? ରୋଡ଼ ତ ଜାମ୍ ହେଇଯିବ, ବ୍ୟବସ୍ଥା ବିଗିଡ଼ିଯିବ। ହଁ, ACP sir ଆଇଲେ, ଉଠିଲେ। ହଁ, ଉଠ, ଛାଡ଼, ମୁଁ ଷ୍ଟିଅରିଂ ଧରୁଛି। ରକ୍ଷା ହେଇଗଲା ଆଜ୍ଞା। ବସ୍ ଡ୍ରାଇଭର ବି ରକ୍ଷା ପାଇଗଲେ, ବ୍ୟବସ୍ଥା ବି ରକ୍ଷା ପାଇଗଲା। ଆଚ୍ଛା, ଯଦି ACP କହିଥାନ୍ତେ, ଏ ମୁଁ ACP, ମୁଁ କ'ଣ ଛୋଟିଆ ମୋଟିଆ ଡ୍ରାଇଭର କାମ କରିବି ନା, ସିଏ ସେ କଥା କଲେ ନାହିଁ। ବ୍ୟବସ୍ଥା ସମ୍ଭାଳିବାକୁ ନିଜେ ମଙ୍ଗ ଧରିଲେ, ସମସ୍ତଙ୍କୁ ଦେଖେଇଦେଲେ ପୁଲିସର କର୍ତ୍ତବ୍ୟ କ'ଣ। ଏ ଦୃଶ୍ୟ ସଂକ୍ରାମିତ ହେଉଛି ବନ୍ଧୁ, ପ୍ରଶଂସାରେ ପୋତି ହେଇଗଲାଣି ACP sir. ସବୁ ପୁଲିସ ଭାଇମାନଙ୍କୁ ଅନୁରୋଧ, ଏ ଦୃଶ୍ୟରୁ ଆପଣମାନେ କିଛି କିଛି ଶିଖନ୍ତୁ। ଅନ୍ୟମାନଙ୍କୁ ବି ଏ କଥା ଜାଣିବାର ଦରକାର, କେଉଁ କାମ ଛୋଟିଆ ନୁହେଁ, କେଉଁ କାମ ଖରାପ ନୁହେଁ। ଯେଉଁ କାମ ଆମେ କରିପାରୁନୁ, ସେଇ କାମକୁ ଅନ୍ୟ ଜଣେ ତ କରିପାରୁଛନ୍ତି, ସେ କରୁଛନ୍ତି ବୋଲି ଠିକ୍ଠାକ୍ ଚାଲିଛି, ନହେଲେ ତ ସବୁ ବିଗିଡ଼ିଯିବ ବନ୍ଧୁ। ତେଣୁ ଧନ୍ୟବାଦ ଦେବା, ସମ୍ମାନ ଦେବା, ସାଲ୍ୟୁଟ୍ କରିବା। ସେ ସେଇ କାମ ଆମରି ପାଇଁ ତ କରୁଛନ୍ତି ନା। ସଫେଇ କର୍ମଚାରୀ ହୁଅନ୍ତୁ, ଡ୍ରାଇଭର, ଶ୍ରମିକ, ସମସ୍ତେ ନିଜ ନିଜ କାମ କରୁଛନ୍ତି। ତେଣୁ ବନ୍ଧୁ, କର୍ମ ହିଁ ଭଗବାନ କହିବା, ଜୟ ଜଗନ୍ନାଥ କହିବା।